ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବାହାରିଛୁ, ପୁରା ଫ୍ୟାମିଲି ପୁରୀ ଯାଉଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଦିନ ହେଲା ଦର୍ଶନ କରିନୁ, ଆଉ ସମୁଦ୍ର ଟିକେ ଗାଧା ଗାଧି କରିକି ଆସିବୁ। ଆମେ କେମିତି କ'ଣ କଲୁ ସବୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଚାଲିଲୁ ଆମେ ପୁରୀ, ଏନ୍ଜୟ କରିବୁ। ସକାଳର ବ୍ରେକଫାଷ୍ଟ କରିଛି, ବ୍ରେକଫାଷ୍ଟ ଭୋକ ହେଲାଣି।
ଏ ନାଇଁ ନାଇଁ କାଇଁ ଅଯଥା ସିଏ ନା।
ପହିଲାରେ ଦେଖିପାରିଲିନି।
ଏଇଟା କଲେଜ ବସଟା।
ହଁ, ଏଇଟା ଆମେ ମନ୍ଦିର ଚାଲିଲୁ ବ୍ୟାଟେରୀ ଗାଡ଼ିରେ। ପ୍ରିନ୍ସ, ଏଇଟା ପାୟଲ। ଦେଖନ୍ତୁ ଗାଇସ୍, ମନ୍ଦିରରେ ପହଞ୍ଚିଗଲୁଣି। ଠାକୁରଙ୍କୁ ଦର୍ଶନ କରିବୁ, ଚାରିପାଖ ପ୍ରକଳ୍ପ ଦେଖିଦେବୁ। ନୂଆ ବି ହେଇଛି, ଆମେ ଦେଖିନୁ ତ ଦେଖିବୁ, ତାପରେ ଯିବୁ। ଆଉ ଚାଲନ୍ତୁ, ଦେଖଉଛି ଆପଣମାନଙ୍କୁ।
ଉତ୍ତମ ସାମଲ ଏବଂ ତପସ୍ୱିନୀ ସାମଲ ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ। ଉତ୍ତମ ସାମଲ, ତପସ୍ୱିନୀ ସାମଲ ଶୁଣୁଥିଲେ ସୂଚନା କେନ୍ଦ୍ର ନିକଟକୁ।
ଚପଲି ଖୋଲିଗଲା। ଛାଡ଼, ଏଇଟା ଖୋଲିଗଲା। ଚପଲି ଖୋଲିଗଲା।
ଆଉ କଣ?
ଶୁଭା ଯିବନି, ଆଗକୁ ଯିବାକୁ ପଡ଼ିବ।
ଦେଖନ୍ତୁ ଗାଇସ୍, ପୁରା ନୂଆ କାମ ହେଇଛି ଚାରିପାଖ ଜଗନ୍ନାଥ ମନ୍ଦିରର। ଆଉ ଆମେ ଚାରିପାଖ ବୁଲିକି ଦେଖୁଛୁ, କିନ୍ତୁ ଖରା ହେଉଛି, କିନ୍ତୁ ପବନ ବାଡ଼କୁ ଏତେ ଖରାଟା ଜଣା ପଡ଼ୁନି, ଭଲ ଲାଗୁଛି।
ଏଇଠି ପରିକ୍ରମା ମାର୍ଗ ବା ପରିକ୍ରମା ଲୋକ କରୁଛନ୍ତି।
କୋଉଟା ଦେଖିବାକୁ କହିଲ?
ଏଇପଟୁ ଇଏ କର। ଖରା ହବରେ ପୁଅ, ଖରା ଦିନ ଇଏ ଘରେ ରହୁଛ।
ସେ କଳା ପିନ୍ଧିକି ଆସିବାର ନଥିଲା ବାବା। କଳା, ସେ କଳା ପିନ୍ଧିକି ତ ବେଶୀ ଗରମ ହଉଥିବ, ଜାଣିଲୁ? ସେ କଳା ସେ ଏତେ ବି ଗରମ ହଉନି ବା, ଜାଣିଲ? ଏତେ ପବନ ହଉଛି, ଏତେ ଗରମ ହଉନି।
ପବନ ହଉଛି।
ସେ କଳା ପିନ୍ଧିଲେ ଗରମ ଲାଗୁଥିବ। ଆଉ ଟିକେ ପାଣି ପିଇବା ଶୋଷ କଲାଣି। ଶୁଣ, ଏଇ ପାଖାପାଖି ଟିକେ ଫଟୋ ଫଟୋ ଉଠେଇଲେ ହୁଅନ୍ତା ବା। ଆରେ, ଫଟୋ ଫଟୋ ଟିକେ ଉଠେଇଲେ ଏଠି ହୁଅନ୍ତା। ଆରେ ନାଇଁ, ଏଇଠି ଯୋଉ ଅଛି ସବୁ ଯୋଉ ହେଇଛି, ଉଠେଇଲେ ଟିକେ ଭଲ ଲାଗିବ। ସବୁ କରିବ ନା ଭଲ ଅଛି ନା, ଆଉ ଲୋକଙ୍କର ଅସୁବିଧା ହବ, ମୁଁ ଖୁସି।
ଅଛି।
ଏଇନି ତ ଲାଗିନି।
ହେଇଯାଇଛି ବେ, ହେଇଯାଇଛି।
ହଁ, ମୁଁ ଭୟରେ ନୁହଁ, ମୁଁ ଭୟରେ ପାଣି ପିଇନି। ଥଣ୍ଡା ପାଣି ମିଳୁଛି, ଦେଖିଲି, ଥଣ୍ଡା ପାଣି ମିଳୁଛି।
କଣ କହିଲ?
ସେପଟେ କଣ ଲାଇନ୍ କରୁଛନ୍ତି? ଆଉ ସମ୍ଭାଳି ହବନି।
ସେଠି ଉଠେଇବା। ଏଇଠି ଗୋଟେ ଭିଡ଼ିଓ କରେ ଆମେ ଆଜି ଏଇଠି ଗୋଟେ ଫଟୋ ମାରିବା। ହଁ।
ହଁ, ଆମେ ଏବେ ଜଗନ୍ନାଥ ଦର୍ଶନ କରିକି ଫେରୁଛୁ। କି ଗହଳି! ଏପଟେ ପାୟଲ, ଆମେ ଏବେ ଫେରିଲୁ ଦର୍ଶନ କରିକି ଜଗାକୁ। ବହୁତ ଗହଳି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଖାଇବା ପାଇଁ ରେଷ୍ଟୁରାଣ୍ଟକୁ ଆସିଛୁ। ଦେଖନ୍ତୁ, ସମସ୍ତେ ରେଷ୍ଟୁରାଣ୍ଟରେ ବସିଛୁ। ଆମ ଖାଇବା ଅର୍ଡ଼ର ହେଇଛି, ଖାଇବା ଏବେ ଆସିଗଲାଣି। ଆମେ ଖାଇବୁ। ଖାଇସାରିଲା ପରେ ସମୁଦ୍ରକୁ ଯିବୁ ଗାଧୋଇବା ପାଇଁ। ପିଲାମାନଙ୍କୁ ବହୁତ ପସନ୍ଦ ସମୁଦ୍ରରେ ଗାଧୋଇବା ପାଇଁ। ଆମେ ସବୁବେଳେ ପ୍ରାୟ ସମୟ ବାହାର କରିକି ଆସୁ, ଜଗନ୍ନାଥଙ୍କୁ ଦର୍ଶନ କରି ଗାଧୋଇ ପାଧୋଉ, ତାପରେ ଘରକୁ ଯାଉ।
ଏଇ ଆମେ ଏବେ ଠାକୁର ଦର୍ଶନ କରିକି, ଖିଆପିଆ କରିକି, ସି ବିଚ୍ ଆସିଛୁ। ଗାଧୁଆ ପାଧୁଆ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଲୋକ ଅଛନ୍ତି। ଆଜି ରବିବାର ଅଛି, ସେଥିପାଇଁ।
ଲାଗୁଛି ପାୟଲ, ସମୁଦ୍ର କେମିତି ଗାଧେଇକି ଲାଗୁଛି ତମକୁ? ଫୁଲ ମସ୍ତି ତ, ଏନ୍ଜୟ ହଉ।
ତମ ଗୋଡ଼ ତମେ ଦୌଡ଼ୁନା, ଚାଲୁନା, ଇଏ କରୁନା।
ଆମେ ପୁରା ଏନ୍ଜୟ କରୁଛୁ ସମୁଦ୍ରରେ ଗାଧେଇକି, ପୁରା ଫୁଲ ମସ୍ତି। କେମିତି ଲାଗୁଛି?
Video, video.
ଆମେ ଏବେ ଗାଧା ଗାଧି କରି ସମୁଦ୍ରରେ ପୁରା ଏନ୍ଜୟ କଲୁ। ତାପରେ ଏବେ ଫେରୁଛୁ, ସନ୍ଧ୍ୟା ହେଇଗଲାଣି। ଯାହା ଖାଇଥିଲୁ, ଗାଧେଇକି ପୁରା 2-3 ଘଣ୍ଟା ଗାଧେଇଲୁ, ବଢ଼ିଆ ଲାଗିଲା। ଖାଇବା ସବୁ ହଜମ ହେଇଥିଲା। ବାଟରେ ଆସିଲା ବେଳେ ଗରମ ଗରମ ଆଳୁଚପ, ବରା ଆଉ ଘୁଗୁନି ଟିକେ ଖାଉଛୁ। ହଜବେଣ୍ଡ ଯାଇଛନ୍ତି ସେଠି ଖାଉଛନ୍ତି ଦୋକାନରେ, ଆମେ କାର୍ ଭିତରେ ବସିକି ଖାଉଛୁ। ଟିକେ ଭଲ ଲାଗିଲାନି ଯିବାକୁ। ମୁଁ ଭିତରେ ବସିକି ଆମେ ଖାଇବୁ, ତମେମାନେ ଯାଇ ବାହାରେ ଖାଅ। ଆମ ପାଇଁ ଆଣିଛନ୍ତି ଗରମ ଗରମ ବରା, ଆଳୁଚପ, ଘୁଗୁନି, ବଢ଼ିଆ ଲାଗୁଛି ଖାଇକି। ଖାଇକି ଦେଖାଉଛି। ଟେଷ୍ଟି ଅଛି, ଭଲ ଅଛି।
ଶ୍ୱଶୁରଙ୍କ ପାଇଁ ଦେଖନ୍ତୁ ମିଠା ଟିକେ ନେଇଯିବୁ ଏଇଠୁ ବାଟରୁ। ତାଙ୍କୁ ମିଠା ଖାଇବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ତାଙ୍କ ପାଇଁ ମିଠା ଏଠି ପ୍ୟାକ୍ କରୁଛୁ। ତାପରେ ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ଦିନଯାକ ଏନ୍ଜୟ କରିକି ଏବେ ଘରକୁ ଫେରୁଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।